ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ଖୋଲୁଛି ନୂଆନୂଆ ଗୁମର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏନ୍ଏସିର 4 ନମ୍ବର ୱାର୍ଡର ବିଜେଡି କାଉନସିଲର ଯତୀନ ଦଳେଇ ପରୀକ୍ଷା କେଳେଙ୍କାରୀର ଆଉ ଜଣେ ଦଲାଲ। 2022ରୁ ବିଜେଡିର କାଉନସିଲର ଅଛନ୍ତି। ପୋଲିସ ଏସ୍ଆଇ ସ୍କାମରେ ଦଲାଲ ସାଜିଥିଲେ ଯତୀନ। ନିଜେ ଏସ୍ଆଇ ଚାକିରି କରିବାକୁ ମନ ବଳାଇଥିଲେ। ଏସ୍ଆଇ ଚାକିରି କରିବାକୁ 25 ଲକ୍ଷ ଦରକାର ଥିବାରୁ ଆଉ କିଛି ଆଶାୟୀଙ୍କୁ ଯୋଗାଇ ଦେଲେ ତାଙ୍କୁ କୁଆଡ଼େ ଫ୍ରିରେ ଏସ୍ଆଇ ଚାକିରି ମିଳିଥାନ୍ତା। ସେଥିପାଇଁ ଯତୀନ ନୟାଗଡ଼ ଜିଲ୍ଲାର ଆଉ କିଛି ଆଶାୟୀଙ୍କୁ ଯୋଗାଡ଼ କରି ଦେଇଥିବା କୁହାଯାଉଛି। କେବଳ ସେତିକି ନୁହେଁ, ତାଙ୍କ ଲିଙ୍କରେ ଜଣେ ମହିଳା କାଉନସିଲରଙ୍କ ସହ 2 ଜଣ କାଉନସିଲର ସମ୍ପୃକ୍ତ ଥିବା ନେଇ ବି ଚର୍ଚ୍ଚା ହେଉଛି। ପୂର୍ବରୁ ମାମଲାରେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଯତୀନ ଦଳେଇ। ନୟାଗଡ଼ରୁ ଆମ ସହଯୋଗୀ ଜୟେନ୍ଦ୍ର ବେହେରା ଅଧିକ ସୂଚନା ପାଇଁ ରହିଛନ୍ତି। ଜୟେନ୍ଦ୍ର, ଇଏ ଯତୀନ ଦଳେଇ କିଏ? ଏସ୍ଆଇ ମହାଘୋଟାଲାରେ ତାଙ୍କର ଲିଙ୍କ କଣ?
ଦେଖନ୍ତୁ ପୂଜା, ଇଏ ଯୋଉ ଯେତେବେଳେ ଗତକାଲି ପୋଲିସ ପକ୍ଷରୁ ଗୋଟିଏ ପୁଣି ଥରେ ଗିରଫ ତାଲିକା ପ୍ରକାଶ ପାଇଲା, ସେତେବେଳେ এই ଗିରଫ ତାଲିକାରେ ଖଣ୍ଡପଡ଼ା ଏନ୍ଏସିର 4 ନମ୍ବର ୱାର୍ଡର ବିଜେଡି କାଉନସିଲର ଯତୀନ କୁମାର ଦଳେଇଙ୍କ ନାଁ ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଉଛି ଇଏ ଦଲାଲ ଭୂମିକାରେ କାର୍ଯ୍ୟ କରିଥିବା କଥା ସାମ୍ନାକୁ ଆସିଛି। ଯେତେବେଳେ ଯେମିତିକି ଆପଣ କହୁଥିଲେ ଯେ 25 ଲକ୍ଷ ଟଙ୍କା ଗୋଟିଏ ଏସ୍ଆଇ ପୋଷ୍ଟକୁ ଡିଲ୍ ହେଇଥିଲା ଏବଂ ଇଏ ମଧ୍ୟ ଏସ୍ଆଇ ପାଇଁ ମଧ୍ୟ ଆଶାୟୀ ଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ଗୋଟେ ଅଫର ଥିଲା, ଯଦି ଆଉ କିଛି ଆଶାୟୀଙ୍କୁ ଆପଣ ଯୋଗାଇ ଦେବେ ତାହେଲେ ସେ ଆଶାୟୀ ତାଲିକା ମଧ୍ୟ ବା ଫ୍ରିରେ ଆପଣଙ୍କୁ ପୋଲିସ ଚାକିରି ଦିଆଯିବ। ଯେତେବେଳେ କାଲି ବିଜେଡି ପକ୍ଷରୁ ସରକାରଙ୍କୁ ଆଟାକ୍ ହେଇଛି, ଆଉ ଆଜି ଯେତେବେଳେ ବିଜେଡି କାଉନସିଲରଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି ଆଉ ଖୋଦ୍ ପୋଲିସ ତାଙ୍କୁ ମଧ୍ୟ ଗିରଫ କରିଛି, ଇଏ ବିଜେଡିର କି ପ୍ରକାର ଚିନ୍ତାଧାରା ତାହା ମଧ୍ୟ ସାମ୍ନାକୁ ଆସିଛି। ଏପଟେ ଗତକାଲି ବିଜେଡି ପକ୍ଷରୁ ପ୍ରେସ୍ ମିଟ୍ କରି ସରକାରଙ୍କୁ ଆଟାକ୍ କରାଯାଉଛି ଏବଂ ସରକାରଙ୍କ ଏଥିରେ ଅନେକ ସମ୍ପୃକ୍ତି ଥିବା କୁହାଯାଉଛି, କିନ୍ତୁ ଯେତେବେଳେ ପୁନର୍ବାର ପରେ ସାମ୍ନାକୁ ଆସୁଛି ଯେ ଖୋଦ୍ ଜଣେ ବିଜେଡି କାଉନସିଲର ଏଥିରେ ସମ୍ପୃକ୍ତି ରହୁଛନ୍ତି, ତେଣୁ ଏଥିରୁ ବିଜେଡିର କ'ଣ ଆଇଡିଓଲୋଜି ଆଉ କ'ଣ ସେ ସୂଚାଇବା ପାଇଁ ଚାହୁଁଛନ୍ତି ଏବଂ 6 ତାରିଖରେ ସେ ଯେଉଁ ଏହାକୁ ନେଇ ଆନ୍ଦୋଳନ କରିବା ପାଇଁ ଚାହୁଁଛନ୍ତି, କାହାକୁ ବେସ୍ କରି ଆନ୍ଦୋଳନ କରିବେ? ବିଜେଡି କାଉନସିଲରଙ୍କ ସମର୍ଥ ବା ବିଜେଡି କାଉନସିଲର ଇଏ ସାମ୍ନାକୁ ଆସିବା ପରେ ନିଶ୍ଚିତ ରୂପେ ଏ ବଡ଼ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି କିଭଳି ଭାବରେ ଏଥିରେ ୟାଙ୍କର ସମ୍ପୃକ୍ତି ରହିଛି। ଏବଂ ବଡ଼ କଥା ହେଉଛି ଯେ କିଭଳି ଭାବରେ ଏଥିରେ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ନୟାଗଡ଼ ଜିଲ୍ଲାର ଆଉ କିଛି ଆଶାୟୀଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଇଛି, ସେ ଆଶାୟୀମାନେ ମଧ୍ୟ ଏଥିରେ ରହିଛନ୍ତି ଏବଂ କିଏ ସେ ଆଶାୟୀ, ନୟାଗଡ଼ ଜିଲ୍ଲାର ଆଉ କିଛି ଆଶାୟୀଙ୍କୁ ସେ ମଧ୍ୟ ପ୍ରୋଭାଇଡ କରିଥିବା କୁହାଯାଉଛି, ଯାହା ସାମ୍ନାକୁ ବର୍ତ୍ତମାନ ଆସିଛି। ତେବେ ଆମେ ଆଉ କିଛି ସମୟ ସହିତ ଆମ ସହିତ ଯୋଡ଼ି ହେବେ ବିଜେଡି ନେତା। କ'ଣ ରହୁଛି ବିଜେଡି ତରଫରୁ ୟାକୁ ନେଇକି ଷ୍ଟାଣ୍ଡ, ଯେତେବେଳେ ବିଜେଡି କାଉନସିଲର ଆମ ସହିତ ସାମିଲ ରହିଛନ୍ତି, ଏ ସମ୍ପୃକ୍ତି ସାମ୍ନାକୁ ଆସୁଛି, ବିଜେଡି ତରଫରୁ କ'ଣ ଷ୍ଟାଣ୍ଡ ରହିଛି ସେ ସମ୍ପର୍କରେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଓଡ଼ିଶା ରାଜ୍ୟ ଜିଲ୍ଲା ପରିଷଦ ସଂଘର ସଭାପତି ତଥା ନୟାଗଡ଼ ଜିଲ୍ଲା ପରିଷଦର ସଭାପତି ଦେବାଶିଷ ପଟ୍ଟନାୟକ। ଇଏ ଯେତେବେଳେ ଦଳ ତରଫରୁ ଗୋଟିଏ ଷ୍ଟାଣ୍ଡ ସାମ୍ନାକୁ ଆସୁଛି ଯେ ସରକାରଙ୍କୁ ଘେରିବା ପାଇଁ ଦଳ ପ୍ଲାନ୍ କରୁଛି, ତା ପରେ ପରେ ସାମ୍ନାକୁ ଆସୁଛି ଯେ ବିଜେଡି କାଉନସିଲର ଖୋଦ୍ ଏଥିରେ ସମ୍ପୃକ୍ତି ଅଛନ୍ତି ଏବଂ ସେ ଦଲାଲ ଭୂମିକାରେ ନିଭାଇଛନ୍ତି ଏବଂ ସ୍କାମରେ ମଧ୍ୟ ସେ ଭୂମିକାରେ ଅଛନ୍ତି। ଏ ଦଳ କ'ଣ ଷ୍ଟାଣ୍ଡ ରଖିବା ପାଇଁ ଚାହୁଁଛି ଯେତେବେଳେ କି ଜଣେ ବିଜେଡି କାଉନସିଲର ମଧ୍ୟ ଖୋଦ୍ ସାମ୍ନାକୁ ଆସୁଛନ୍ତି?
ମୁଁ କହି ରଖିବାକୁ ଚାହେଁ ଯେ ଲକ୍ଷ ଲକ୍ଷ ପିଲାଙ୍କର, ଯୁବକମାନଙ୍କର ଭବିଷ୍ୟତକୁ ନେଇ ଯେଉଁ ଖେଳ ଖେଳା ହେଇଛି, ତାରି ଉପରେ ମୁଁ ଆମ ଦଳ ତରଫରୁ ତ କୁହାଯାଇଛି, ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଏହା ତଦନ୍ତ ହେବା ଜରୁରୀ ଏବଂ ୟା ପଛରେ ଯିଏ ବି ଥାଉ, ଯେତେ ଶକ୍ତିଶାଳୀ ହଉ, ତାକୁ ଦଣ୍ଡ ଦିଆଯିବା ଦରକାର। ଆଉ ଯାହା କହିଲେ ବିଜେଡି କାଉନସିଲର, ସେ ବିଜେଡି କାଉନସିଲର ହେଇପାରନ୍ତି, ନିଜେ ଚାକିରି କରିବା ପାଇଁ ସେ ଯେଉଁଭଳିଆ ଉଦ୍ୟମ କରିଛନ୍ତି ତାହା ନିଶ୍ଚିତ ଆପଣ ଜାଣିଥିବେ। ଏସ୍ଆଇ ପରୀକ୍ଷାର ବିଜ୍ଞପ୍ତି କେବେ ପ୍ରକାଶ ପାଇଲା ଏବଂ ବିଜ୍ଞପ୍ତି ପ୍ରକାଶ ପାଇବା ବେଳେ ସରକାରରେ କୋଉମାନେ ଥିଲେ ଏବଂ ସେଥିପାଇଁ ଯେଉଁ କ୍ଷେତ୍ର ପ୍ରସ୍ତୁତ କରାଯାଇଛି, ଏଭଳି ବ୍ୟାପକ କ୍ଷେତ୍ର ଆମେ କେବଳ ମଧ୍ୟପ୍ରଦେଶର ବ୍ୟାପମ କେଳେଙ୍କାରୀରେ ଦେଖିଥିଲୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏକଥା ସ୍ପଷ୍ଟ କରନ୍ତୁ ଯେ ଦଳ ତରଫରୁ କାଲି ପ୍ରେସ୍ ମିଟ୍ କରାଗଲା ଏବଂ ସ୍ପଷ୍ଟୀକରଣ ଦିଆଗଲା ଏବଂ ସରକାରଙ୍କୁ ଘେରାଗଲା, କିନ୍ତୁ ତାପରେ ସାମ୍ନାକୁ ଆସିଲା ଯେ ଖୋଦ୍ ବିଜେଡି କାଉନସିଲର ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି।
ନିଶ୍ଚିତ ଭାବରେ ଶୁଣନ୍ତୁ, ଯେତେବେଳେ 114 ଜଣ ପିଲା ଯେଉଁମାନେ ଆଶାୟୀ, ତାଙ୍କର ଭବିଷ୍ୟତ ଉଜ୍ଜଳ ଥିଲା, ବାପା ମା ମାନଙ୍କର ତାଙ୍କ ଉପରେ ମଧ୍ୟ ଆଶା ଥିଲା, ସେମାନେ ଆଜି ଯେତେବେଳେ କାରାଗାରରେ ଅଛନ୍ତି, ତାଙ୍କୁ ଯେଉଁମାନେ ପ୍ରୋତ୍ସାହନ ଦେଇଛନ୍ତି, ବିଜେପି ବିଜେଡି ଯେ କେହି ଥାଉ ନା କାହିଁକି, ସେମାନେ ଏଥିରେ ଦଣ୍ଡ ପାଇବା ଉଚିତ।
ଏଇଟା ହେଉଛି ଆମର ମତ। ଏବଂ ଆଜି ଯୋଉଟା କହୁଛନ୍ତି ଆପଣ ବିଜେଡି ବିଜେପି କଥା, ଯେହେତୁ ବିରୋଧୀ ଦଳରେ ବିଜେଡି ଅଛି, ଆଜି ମଧ୍ୟ ରାଜରାସ୍ତାରେ ଭୁବନେଶ୍ୱରଠାରେ ମାଷ୍ଟର କ୍ୟାଣ୍ଟିନ୍ଠାରେ ବ୍ୟାପକ ବିରୋଧ କରାଯାଉଛି। ଏବଂ ମୁଁ କହି ରଖିବାକୁ ଚାହେଁ, ନୟାଗଡ଼ ଜିଲ୍ଲାରେ ଯଦି କିଏ ସମ୍ପୃକ୍ତ ଅଛନ୍ତି, ମୁଁ ରାଜ୍ୟ ସରକାରଙ୍କୁ ଆହ୍ୱାନ କରୁଛି ଯେ ତାକୁ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହଉ।
ବିଜେଡି ବି ସାମିଲ ଥାନ୍ତୁ।
ଥାନ୍ତୁ ନା କାହିଁକି, ଯେ କେଉଁ ଲୋକ ଥାନ୍ତୁ, ତାକୁ ଦଣ୍ଡ ପାଇବା।
ଓକେ, ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ରାଜ୍ୟ ଜିଲ୍ଲା ପରିଷଦ ସଂଘର ସଭାପତି ତଥା ବିଜେଡି ନେତା ଦେବାଶିଷ ପଟ୍ଟନାୟକ। ଯେତେବେଳେ ବିଜେଡି କାଉନସିଲରଙ୍କ ସମ୍ପୃକ୍ତି ଆସୁଛି, ତାକୁ ନେଇ ଦଳ ତରଫରୁ ବା ଇଏ ନୟାଗଡ଼ ଜିଲ୍ଲା ବିଜେଡି ତରଫରୁ କଣ ଷ୍ଟାଣ୍ଡ ରହୁଛି ସେ ନେଇ ସ୍ପଷ୍ଟୀକରଣ ରଖୁଥିଲେ। ତେବେ ପୂଜା, ବଡ଼ କଥା ହେଉଛି ନୟାଗଡ଼ ଜିଲ୍ଲାର ଆଉ କିଛି ଆଶା ଏଥିରେ କେଉଁମାନେ ସମ୍ପୃକ୍ତି ଅଛନ୍ତି ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର।
ନିହାତି ଏବେ ଖୋଦ୍ ବିଜେଡି କାଉନସିଲରଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବା ନିଶ୍ଚିତ ଭାବେ। ଯୋଉଠି ବିଜେଡି ଏତେ ଚିତ୍କାର କରୁଛି, ଆନ୍ଦୋଳନର ଚେତାବନୀ ଦଉଛି, ସେଠି ନିଜେ ବର୍ତ୍ତମାନ ଦଳର କାଉନସିଲରଙ୍କ ଲିଙ୍କ ସାମ୍ନାକୁ ଆସିବା ଇଏ ଦଳ ପାଇଁ ବୁମେରାଙ୍ଗ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଜୟେନ୍ଦ୍ର।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।